Hi everyone, welcome to Mileside Academy. ଆଜିର ଏହି ଭିଡ଼ିଓରେ ଆମେ 10ଟି ନୂଆ ଇଂଲିଶ ୱାର୍ଡ଼ ଶିଖିବା, ତା ସହିତ ତା'ର ସିନୋନିମ୍ ଆଉ ଆଣ୍ଟୋନିମ୍ ମଧ୍ୟ ଜାଣିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଲେଖା ସେଣ୍ଟେନ୍ସ ଫର୍ମେସନ୍ କରିବା। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣମାନଙ୍କୁ କିଛି ନା କିଛି ନୂଆ ନିଶ୍ଚୟ ଜାଣିବାକୁ ମିଳିବ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ୱାର୍ଡ଼ଟି ହେଉଛି ମଲେଷ୍ଟ, ତା ମାନେ ନିର୍ଯାତନା। He was found guilty of molesting a young girl. ତା ମାନେ ସେ ଜଣେ ଯୁବତୀଙ୍କୁ ନିର୍ଯାତନା ଦେଇ ଦୋଷୀ ସାବ୍ୟସ୍ତ ହୋଇଥିଲେ। He was found guilty of molesting a young girl. Next ୱାର୍ଡ଼ଟି ହେଉଛି ମଡେଷ୍ଟ, ତା ମାନେ ନମ୍ର। He is modest in his behavior. ତା ମାନେ ସେ ତାଙ୍କ ଆଚରଣରେ ନମ୍ର ଅଟନ୍ତି। He is modest in his behavior. Next ୱାର୍ଡ଼ଟି ହେଉଛି momentous, ତା ମାନେ ମହତ୍ତ୍ୱପୂର୍ଣ୍ଣ। In that year two momentous discoveries were made. ତା ମାନେ ସେହି ବର୍ଷ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଆବିଷ୍କାର କରାଯାଇଥିଲା। In that year two momentous discoveries were made. Next ୱାର୍ଡ଼ଟି ହେଉଛି ମଲିଫାଏ, ତା ମାନେ ଶାନ୍ତ କରିବା। She managed to mollify the angry customer. ତା ମାନେ ସେ କ୍ରୋଧିତ ଗ୍ରାହକଙ୍କୁ ଶାନ୍ତ କରିବାରେ ସଫଳ ହୋଇଥିଲେ। She managed to mollify the angry customer. Next ୱାର୍ଡ଼ଟି ହେଉଛି ମର୍ବିଡ୍, ତା ମାନେ ଅସୁସ୍ଥ। The morbid pictures of the victim should never have been put on the front page of the newspaper. ତା ମାନେ ପୀଡ଼ିତାଙ୍କ ଅସୁସ୍ଥ ଚିତ୍ରଗୁଡ଼ିକ ଖବରକାଗଜର ପ୍ରଥମ ପୃଷ୍ଠାରେ କେବେ ବି ରଖିବା ଉଚିତ ନୁହେଁ। The morbid pictures of the victim should never be put on the front page of the newspaper. Next ୱାର୍ଡ଼ଟି ହେଉଛି monotonous, ତା ମାନେ ଏକଚାଟିଆ। She thought life in the small town was monotonous. ତା ମାନେ ସେ ଭାବୁଥିଲେ ଛୋଟ ସହରରେ ଜୀବନ ଏକଚାଟିଆ। She thought life in the small town was monotonous. Next ୱାର୍ଡ଼ଟି ହେଉଛି ମକି, ତା ମାନେ ଅନ୍ଧାର। You will need a flashlight to explore the murky cave. ତା ମାନେ ଅନ୍ଧାର ଗୁମ୍ଫାକୁ ଅନୁସନ୍ଧାନ କରିବା ପାଇଁ ଆପଣଙ୍କୁ ଏକ ଫ୍ଲାସ୍ ଲାଇଟ୍ ଆବଶ୍ୟକ। You will need a flashlight to explore the murky cave. Next ୱାର୍ଡ଼ଟି ହେଉଛି ମ୍ୟୁନିଫିସେଣ୍ଟ, ତା ମାନେ ମହାନ। The munificent woman is a well-known social worker who funds many university scholarship. ତା ମାନେ ମହାନ ମହିଳା ଜଣେ ଜଣାଶୁଣା ସାମାଜିକ କର୍ମୀ, ଯିଏ ଅନେକ ବିଶ୍ୱବିଦ୍ୟାଳୟ ଛାତ୍ରବୃତ୍ତି ପାଇଁ ଅର୍ଥ ପ୍ରଦାନ କରନ୍ତି। The munificent woman is a well-known social worker who funds many university scholarship. Next ୱାର୍ଡ଼ଟି ହେଉଛି ମ୍ୟୁଚୁଆଲ, ତା ମାନେ ପାରସ୍ପରିକ। They parted by mutual consent. ତା ମାନେ ପାରସ୍ପରିକ ସମ୍ମତି ଦ୍ୱାରା ସେମାନେ ଅଲଗା ହେଲେ। They parted by mutual consent. Next ୱାର୍ଡ଼ଟି ହେଉଛି ମ୍ୟୁଟିନସ୍, ତା ମାନେ ବିଦ୍ରୋହୀ। During the war, the mutinous soldier attacked his officer. ଯୁଦ୍ଧ ସମୟରେ ବିଦ୍ରୋହୀ ସୈନିକ ତାଙ୍କ ଅଧିକାରୀଙ୍କ ଉପରେ ଆକ୍ରମଣ କରିଥିଲେ। During the war, the mutinous soldier attacked his officer. ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.